କଥାକାର ଅଡ଼ିଓ ବୁକ୍ସର 81ତମ ପ୍ରସ୍ତୁତି, ପ୍ରସିଦ୍ଧ ଗାଳ୍ପିକ କିଶୋରୀଚରଣ ଦାସଙ୍କ କାହାଣୀ ବିଜୟିନୀ। କିଶୋରୀଚରଣ ଦାସଙ୍କ ଜନ୍ମ 1924 ମସିହାରେ କଟକରେ। ସେ କେନ୍ଦ୍ରାପଡ଼ା ହାଇସ୍କୁଲରୁ ମାଟ୍ରିକ, ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକ ଓ ପାଟନା ବିଶ୍ୱବିଦ୍ୟାଳୟରୁ ଇତିହାସରେ ସ୍ନାତକୋତ୍ତର ପାଠ ପଢ଼ିଥିଲେ। ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଭାବରେ କିଶୋରୀଚରଣ ନିଜ ଚାକିରି ଜୀବନ ଆରମ୍ଭ କରିଥିଲେ। 3 ବର୍ଷ ପରେ ଇଣ୍ଡିଆନ୍ ଅଡିଟ୍ ଆଣ୍ଡ ଆକାଉଣ୍ଟସର ସର୍ଭିସରେ ଯୋଗ ଦେଇଥିଲେ। ଚାକିରି ଜୀବନର 20 ବର୍ଷ ବିତିଥିଲା କଲିକତା ଓ ନୂଆଦିଲ୍ଲୀରେ। ସେ ଥିଲେ Additional Deputy Comptroller and Auditor General of India ଏବଂ ପରେ 1961 ମସିହାରୁ 1964 ମସିହା ପର୍ଯ୍ୟନ୍ତ ସେ ଥିଲେ Director of Audit, Indian Accounts, Washington DC. ତାଙ୍କ ଚରିତ୍ରମାନେ ମୁଖ୍ୟତଃ ମଧ୍ୟବିତ୍ତ ଶ୍ରେଣୀର। ସରଳ ଭାଷା ଓ ଅନୁଭୂତିର ଗଭୀରତା, ତୀକ୍ଷ୍ଣ ଅନ୍ତର୍ଦୃଷ୍ଟି ତାଙ୍କ ଲେଖାର ବିଶେଷତ୍ୱ। ତାଙ୍କର ମୋଟ 19ଟି ଗଳ୍ପ ସଂକଳନ, 7ଟି ଉପନ୍ୟାସ, 2ଟି କବିତା, 6ଟି ଆଲୋଚନା ପ୍ରବନ୍ଧ, 2ଟି ଅନୁବାଦ ଗ୍ରନ୍ଥ ପ୍ରକାଶିତ ହେଇଛି। ତେବେ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି 30 ବର୍ଷର ଗଳ୍ପ ଓ ଆଳାପ। 4 ଖଣ୍ଡରେ ଏହା ପ୍ରକାଶିତ ଓ ଶେଷ ଖଣ୍ଡଟି ଅପହୃତ ଓ ଅପ୍ରକାଶିତ। କିଶୋରୀଚରଣ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା ପୁରସ୍କାର ଓ ଝଙ୍କାର ପୁରସ୍କାର ସମ୍ମାନର ଅଧିକାରୀ। ତାଙ୍କର କିଛି ଲୋକପ୍ରିୟ କାହାଣୀ ହେଲା ଭଙ୍ଗା ଖେଳନା, ଘର ବାହୁଡ଼ା, ଠାକୁର ଘର, ଭିନ୍ନ ପାଉଁଶ, ନିଜ ସଞ୍ଜ, ତରଙ୍ଗ ଓ ଲକ୍ଷ୍ୟ ବିହଙ୍ଗ। 1973 ମସିହାରେ ତାଙ୍କ କାହାଣୀ ଘର ବାହୁଡ଼ାକୁ ଆଧାର କରି କଥାଚିତ୍ର ନିର୍ମାଣ ହୋଇଥିଲା। ତାଙ୍କର ଆତ୍ମଜୀବନୀ ହେଲା ସମୟ ନାହିଁ। ତାଙ୍କର ତିରୋଧାନ ହୋଇଥିଲା 2004 ମସିହାରେ। ଆସନ୍ତୁ ଶୁଣିବା କାହାଣୀ ବିଜୟିନୀ।
ପିକନିକର ଆନନ୍ଦ ଅନେକ ବଡ଼ ମଣିଷଙ୍କୁ ପିଲା ହେବାକୁ ଉସ୍କାଏ। ତେଣୁ ସେମାନେ ଦୋଳାୟିତ ହୁଅନ୍ତି ଏବଂ ନାନା ବେସୁରା ବେତାଳିଆ ଧ୍ୱନି ଛାଡ଼ି ଦିଅନ୍ତି ଆକାଶ ପୃଥିବୀକୁ, ସ୍ୱଧର୍ମ ପାଳନ କରି ଚଳୁଥିବା ପ୍ରକୃତି ଓ ପଶୁପକ୍ଷୀମାନଙ୍କୁ ଚମକେଇ ଦେଇ। ସେହେତୁ ମୋର ଆଶ୍ଚର୍ଯ୍ୟ ହେବାର କିଛି ନଥିଲା ଯେତେବେଳେ ମୁଁ ଦଳେ ପୁରୁଷ ସ୍ତ୍ରୀଙ୍କୁ ସେହି ପ୍ରକାର ବ୍ୟବହାର କରୁଥିବାର ଦେଖିଲି ମା ତାରିଣୀଙ୍କ ଆଢ଼ୁଆଳରେ। କିନ୍ତୁ ସେମାନେ ଯେତେବେଳେ ପାଖେଇ ଆସିଲେ ମୋ ଆଡ଼କୁ, ମୋ ଟ୍ରାଞ୍ଜିଷ୍ଟରରୁ ଧ୍ୱନିତ କିଶୋର କୁମାର ଓ ଲତା ମଙ୍ଗେଶକରମାନଙ୍କୁ ଅବଜ୍ଞା କରି ମୁଁ ଅଳ୍ପ ବହୁତ ବିରକ୍ତ ହେଇ ଅନେଇଲି ସେମାନଙ୍କ ଆଡ଼କୁ ଏବଂ ଲକ୍ଷ୍ୟ କଲି କେତେଜଣଙ୍କୁ ଯେଉଁମାନେ ବେଶୀ ଝୁଲୁଛନ୍ତି, ହସୁଛନ୍ତି ଏବଂ ତଥାକଥିତ ଗୀତ ମେଲି ଦେଇଛନ୍ତି। ତାଙ୍କରି ଭିତରୁ ଜଣେ ମୋର ପରିଚିତା ମନେ ହେଲା, କିନ୍ତୁ ସେ କିଏ ବୋଲି ଚିହ୍ନିଲା ଆଗରୁ ସେ ନିଜେ ମାଡ଼ି ଆସିଲା ମୋ ଆଡ଼କୁ ଏବଂ ପାଟି କରି ଉଠିଲା ନିହାତି ଅଭଦ୍ର ଭାବରେ, "ଆରେ ନାରୁ ଭାଇ, ତମେ ଏଠି ବସି କ'ଣ କରୁଛ ଏକୁଟିଆ? ସତେ କି ଏଠି ଖାଲି ମସ୍ତ ହେବା କଥା, ଏକୁଟିଆରେ ବସି ରେଡ଼ିଓ ଶୁଣିବା ଅନ୍ୟାୟ।" ଚନ୍ଦ୍ରା ମୋର ଚିହ୍ନିବାକୁ ଡେରି ଲାଗିଲାନି। ତୋ ଭଳିଆ କେଇଟା ଫୁଲେଇ ଫାଜିଲ ଝିଅ ଅଛନ୍ତି ଆମ ପୃଥିବୀରେ? ଯଦିଓ ତୁ ବୁଢ଼ୀଟିଏ ହେଲୁଣି ଆଉ ହାତୀ ପରି ମୋଟେଇ ଗଲୁଣି। ଯାହା ହଉ, ଅନେକ ବର୍ଷ ପରେ ଦେଖାହେଲେ ଯୋଉ ପ୍ରକାର ଖବର ଅନ୍ତରର ଆଦାନ ପ୍ରଦାନ ହୁଏ, ତାରି ମଝିରେ ସେ ଯାହା କହିଲା ସେଇଠୁ ମୋ କାହାଣୀର ଆରମ୍ଭ। ପଚାରିଲା, ବ୍ରଜ ଭାଇଙ୍କ ଖବର କ'ଣ? ଶୁଣିଲି ସେ ଭାରି ଦୁଃଖରେ ଅଛନ୍ତି। ଦୁଃଖରେ? ହଁ, I mean ସହଜେ ରିଟାୟାର କଲେଣି, ବୁଢ଼ା ହେଲେଣି, ପିଲା ଛୁଆ ନାହାନ୍ତି। ମୁଁ ସେ କଥା କହୁନି, ବିଚାରା ରୋଗ ବୈରାଗରେ ବି ଘାଣ୍ଟି ହେଉଛନ୍ତି। ଆଉ ସେ ତେଜ ନାହିଁ କି ଚେହେରା ନାହିଁ। ତା ଛଡ଼ା। ଚନ୍ଦ୍ରା ଅଟକିଗଲା ଏବଂ ମୁଁ ଅପେକ୍ଷା କଲି। ସେଇଠୁ ସେ କହିଲା ପଦେ ଅଯଥାରେ ଏବଂ ଜାଣିଶୁଣି ମୋତେ ଖୁଞ୍ଚା ଦେଲା ପରି, କାରଣ ବ୍ରଜର ସ୍ତ୍ରୀ ନୀଲୁ ଆମ ଗାଁ ଝିଅ ଏବଂ ଅନେକ ଦିନର ଭାଇ ଭଉଣୀ ସମ୍ପର୍କ ଅଛି ଆମ ଭିତରେ ବୋଲି ବେଶ ଜଣାଅଛି ତାକୁ। କହିଲା, ଖାଲି ଆମ ନୀଲୁ ଅପା ଟିକେ ଭିନ୍ନ ରକମର ହେଇଥାନ୍ତା ତ, ତାହେଲେ ତାଙ୍କର ଅଧା ଦୁଃଖ ଚାଲି ଯାଇଥାନ୍ତା। ସତେ? ମୁଁ ରାଗରେ କୁହୁଳି ଉଠିଲି। କାହା ଭଳିଆ ହେଇଥାନ୍ତା ସେ? ତୋ ପରି ଛଳେଇ ନା ସୁନ୍ଦରୀ ସୁନି ପରି ଗର୍ବୀ? ମୋର କ'ଣ ମନେ ନାହିଁ ସେବେକାର କଥା? ତମେ ସବୁ କେମିତି ମରୁଥିଲ ସୁପୁରୁଷ କମ୍ପାନୀ ଏକ୍ଜିକ୍ୟୁଟିଭ ବ୍ରଜ ପଟ୍ଟନାୟକକୁ ବାହା ହେବା ଲାଗି? କିନ୍ତୁ ସେ ନିଜ ଇଚ୍ଛାରେ ବାହା ହେଲା ଆମର ସାଦାସିଧା ନୀଲୁଟିକୁ। କିଏ କହେ ଖେଳୁଆଡ଼ ବ୍ରଜ ବାଜି ପକେଇଥିଲା ତାର କୋଉ ବନ୍ଧୁ ସାଙ୍ଗରେ ଯେ ସେ ନୀଲୁ ଟାଇପର ଝିଅକୁ ମଧ୍ୟ ବାହା ହେଇପାରେ। ଏବଂ କିଏ କୁହେ ଯେ ନୀଲୁର ବାପା ଜଗନ୍ନାଥ ମଉସା ଏମଏଲଏ ଗୋଟାଏ ଲୋଭ ଦେଖେଇଥିଲେ ତାକୁ, ଯାହା ଫସର ଫାଟିଗଲା।
କାରଣ ତାଙ୍କ ପାର୍ଟି ହାରିଗଲା ପର ନିର୍ବାଚନରେ। ସେ ଯାହା ହଉ ପଛେ ନିଲୁ ଜିତିଲା, ଆଉ ତମେ ସବୁ ହାରିଗଲ। ହିଂସାରେ ଜଳୁଛ ତମେ ସବୁ ସେଇ ଦିନଠୁ। କଣ ନା ନିଲୁ ଅପା ଆଉ ପ୍ରକାରେ ହେଇଥିଲେ। ରବିଶ। ପ୍ରକୃତ କଥା ହେଉଛି ଯେ ବ୍ରଜ ହିଁ ତାକୁ ଅପମାନ ଦେଇ ଆସିଛି ଜୀବନଯାକ, ଏମିତିକି ବାହାର ଲୋକଙ୍କ ଆଗରେ ଛିଗୁଲେଇକି କହିଛି ତାର ଚାରୁଚିକଣ ଭାଷାରେ, ତାର ଫାଳିକିଆ ହସଟିଏ ହସି ଯେ ଆକର୍ଷଣ ବୋଲି କିଛି ନାହିଁ ଆମ ନିଲୁ ପାଖରେ, ସେ ବୋକି, ଅଳସେଇ, ଅସୁନ୍ଦରୀ ଇତ୍ୟାଦି ଇତ୍ୟାଦି। ତେଣୁ ଦୟା ଆସିବା ଉଚିତ ନିଲୁ ଉପରେ। ସେ ସବୁକିଛି ହଜମ କରି ନେଇଛି, କାହିଁକି ନା ସେ ବ୍ରଜକୁ ଭଲ ପାଇଥିଲା ଏବଂ ପଣ କରିଛି ବୋଲି ମନେ ହୁଏ ଯେ ତାକୁ ସବୁଦିନେ ଭଲ ପାଇବ। ସତେ କି ତାର ଜିତାପଟକୁ ସେ କଦାପି ହରାଇବାକୁ ଦବ ନାହିଁ। ହଁ, ସେଇ ହିସାବରେ ସେ ବୋକିଟିଏ, ଅସଲ ବୋକି। ଯାହା ହଉ, ଚନ୍ଦ୍ରାଠାରୁ ସେଇ ପଦକ ଶୁଣିଲା ପରେ ମୁଁ ଠିକ୍ କଲି ଯେ ମୁଁ ଯିବି ବ୍ରଜ ନିଲୁଙ୍କ ଘରକୁ। ଏମିତି ବି ଅନେକ ବର୍ଷ ଦେଖା ହେଇନି ତାଙ୍କ ସାଙ୍ଗରେ, କାହିଁକିନା ମୁଁ ବାହାରେ ଥିଲି। ଯିବି ଆଉ ଦେଖିବି କୋଉଠି କିଛି ବଦଳିନି ତ। ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ମୁଁ ପୁଣି ପ୍ରମାଣ କରିଦେଇପାରିବି, ଅନ୍ତତଃ ନିଜର ସନ୍ତୋଷ ପାଇଁ, ହିଂସ୍ରକୁଟିଆ ଚନ୍ଦ୍ରାମାନେ କିଛି ନ ବୁଝିଲେ ନାହିଁ, ଯେ ନିଲୁ ହିଁ ଦୟା ଦରଦର ପାତ୍ରୀ, ତାର ସେଇ ସ୍ୱାମୀଟା ନୁହେଁ, ସେ ଯେତେ ବୁଢ଼ା ହେଇଥାଉ କି ରୋଗରେ ବୈରାଗରେ ଘାଣ୍ଟି ହେଉଥାଉ। ଠିକଣା ବୁଝିଗଲି ତାଙ୍କ ନୂଆ ଘରକୁ। ଏତେ ବର୍ଷ ପରେ ମୋର ଏଇ ହଠାତ୍ ଆବିର୍ଭାବରେ ଦିହେଁ ସହଜେ ଆଶ୍ଚର୍ଯ୍ୟ ହେଲେ ଏବଂ ଖୁସି ହେଲେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରଥମରୁ ଯେଉଁ ପ୍ରଭେଦ ଦେଖିଲି ଦୁହିଁଙ୍କ ସ୍ୱାଗତ କରିବାର ଭଙ୍ଗୀରେ, ସେଥିରେ ମୋ ଛାତିଟା ଦବିଗଲା। କାରଣ ଯୋଉଠି ବ୍ରଜ ଉଚ୍ଛ୍ୱସିତ ଅଭିବାଦନ ସହ ମୋତେ କୁଣ୍ଢେଇ ପକେଇଲା, ନିଲୁ କ'ଣ ଗୋଟେ ଆନନ୍ଦ ହସ ହସିପାରିନଥାନ୍ତା, ଭଉଣୀମାନେ ଯେମିତି ହସନ୍ତି ଶୁଭାକାଂକ୍ଷୀ ବଡ଼ ଭାଇମାନଙ୍କୁ 15-20 ବର୍ଷ ପରେ ଦେଖିଲାରୁ? ଖାଲି ସେତିକି ନୁହଁ, ମୁଁ ଲକ୍ଷ୍ୟ କଲି ଦୁଃଖର ସହିତ ଯେ ତାର କେଇଟା ପୁରୁଣା ଅଭ୍ୟାସ ବଦଳିନି ଆଜି ଯାଏଁ। ଅଶୋଭନୀୟ, କହିବାକୁ ଗଲେ ଅଶ୍ଳୀଳ ଅଭ୍ୟାସ। ସୁଖ ହଉ ବା ଦୁଃଖ, ଯେକୌଣସି କାରଣରୁ ଉତ୍ତେଜିତ ହେଲେ ସେ କେଇଟା ଅସଣ୍ଠଣା କାମ କରେ, ଯୋଉଥିପାଇଁ ସେ କେତେ ଗାଳିମନ୍ଦ ଖାଇଛି ମାଉସୀଙ୍କ ଠାରୁ। କିନ୍ତୁ ହାୟ, ବୁଢ଼ୀ ଦିନେ ବି ସେଇଆ କରିବାକୁ ଥିଲା। ମତେ ଦେଖି ସେ ହସିଲା ପରି ହସିଲାନି ସିନା, କିନ୍ତୁ ଦୃଢ଼ତାର ସହ ତା ନଖକୁ କାମୁଡ଼ିବାକୁ ଲାଗିଲା ଏବଂ ଯାହାର ଦାନ୍ତ କେବେ ହେଲେ ସମତୁଲ ନଥିଲା, ସେ ଦୃଶ୍ୟ କେମିତି ଅପ୍ରୀତିକର ହେଇଥିବ ତା ସହଜେ ଅନୁମେୟ। ରୁହନ୍ତୁ ରୁହନ୍ତୁ, ଆହୁରି ଅଛି। କୌଣସି ଅଭ୍ୟାସ ବଦଳେନି। ବ୍ରଜ ଆଉ ମୁଁ ଆସି ଗପିଲୁଣି ପ୍ରାୟ ଅଧଘଣ୍ଟା ହେଲାଣି। ଆଉ ବ୍ରଜ କେତେଥର କହିଲାଣି ନିଲୁକୁ ଯେ ତମ ଗେଲା ଭାଇ ଆସିଛନ୍ତି ଏତେ ଦିନ ପରେ, ତାଙ୍କ ଖବର ବୁଝ। କିନ୍ତୁ ନିଲୁର ହୋଲେ ନା ଡୋଲେ, ସେମିତି ନଖ କାମୁଡୁଛି ଆଉ ପିଇ ଯାଉଛି ଆମ କଥା। ସତେ କି ଅତିଥି ଚର୍ଚ୍ଚା ବୋଲି ଗୋଟେ ଜିନିଷ ତା ଜାତକରେ ନାହିଁ। ଅବଶ୍ୟ ମୁଁ ଜାଣେ ଯେ ଇଏ କେବଳ ତା ଅଳସୁଆପଣ, ଆଉ କିଛି ନୁହଁ। କିନ୍ତୁ ବାହାର ଲୋକେ କ'ଣ ବୁଝିବେ ସେ କଥା? ଗପୁ ଗପୁ ବ୍ରଜ ବର୍ଣ୍ଣନା କରୁଥିଲା ତା ରୋଗ ବୈରାଗର କାହାଣୀ। ରୋଗ ହଉ କି ରାସ, ବ୍ରଜର ବର୍ଣ୍ଣନା ଶୈଳୀ ଅନୁପମ। ତେଣୁ ଶୁଣିବାକୁ ଭଲ ଲାଗୁଥିଲା ତା ଗପ। ଡାକ୍ତରମାନଙ୍କର ଭ୍ରମ, ଜୀବାଣୁ, ଦୌରାତ୍ମ୍ୟର କ୍ରମ, ଠିକଣା ଔଷଧ ମଗେଇବାର ବିପୁଳ ଉଦ୍ୟମ ଇତ୍ୟାଦିର ନାଟକୀୟ ବିନ୍ୟାସ। କିନ୍ତୁ ସେ ହଠାତ୍ ରହିଗଲା ଏବଂ ହାମ୍ପେଇଲା। ଏବେ ମୋର ବୁଝିବାରେ ବାକି କ'ଣ ରହିଲା ନାହିଁ ଯେ ସେ ପ୍ରକୃତରେ ରୋଗୀଟିଏ। କିନ୍ତୁ ତତ୍କ୍ଷଣାତ୍ ନିଲୁ ନଖ କାମୁଡ଼ା ଛାଡ଼ି କଥାର ଖିଅ ଧରିଲା, ଆରମ୍ଭ କଲା, କ'ଣ ହେଲା କି? ଏବଂ ମୁଁ ତ୍ରାହି ତ୍ରାହି ଡାକିଲି, କାରଣ ମୁଁ ଧରିନେଇଥିଲି ଯେ ଅଯଥାରେ ଲମ୍ବେଇ ଲମ୍ବେଇ କଥା କହିବାର ଅଭ୍ୟାସ ମଧ୍ୟ ଯାଇନଥିବ ତାର। କିନ୍ତୁ ସେ ମୋତେ ଜୋର କରିବ। ପ୍ରତିକାର ସ୍ୱରୂପ ମୁଁ ଅସ୍ଥିରତାର ଲକ୍ଷଣ ଦେଖେଇଲି ତା କଥା ମଝିରେ। ମୋର ଗୋଟାଏ ଜରୁରୀ କାମ ଅଛି କହି ମୋତେ ଏଥର ଉଠିବାକୁ ପଡ଼ିବ ଏଇ ଭାବରେ। କିନ୍ତୁ ବ୍ରଜ ହାତ ଉଠେଇଲା ମୋତେ ବସିବା ପାଇଁ ଅନୁରୋଧ କଲା ପରି ଏବଂ ତାର ସେଇ ମାର୍କାମରା ଫାଳିକିଆ ହସଟି ହସି କହିଲା, ଆରେ ବସ ମୋ ନାରୁ ଭାଇ, ରାମାୟଣର ଅଧାରୁ ଉଠିଯିବ? ସ୍ୱାମୀର ଆରୋଗ୍ୟ ପାଇଁ ରାମାୟଣ ପଢ଼ା ହୁଏ ବୋଲି ଜଣା ନାହିଁ ତମକୁ? ଆଉ କ'ଣ ବୁଝିପାରୁନାହ ଯେ ତମ ଭଉଣୀଙ୍କର ଅନ୍ତତଃ ଏଇ ଗୋଟିଏ ନ୍ୟାଯ୍ୟ ଚିନ୍ତା କରିବା ଆବଶ୍ୟକ ଆଜିକାଲି, ଯେ ତାଙ୍କର ସ୍ୱାମୀଟା ବଞ୍ଚିଯାଉ ଆଉ କେତେଟା ବର୍ଷ। ନିଲୁ ଦାନ୍ତ ଗିଜିଡ଼ିଲା। ମନେ ହେଲା ସେ ଗୋଟିଏ ପ୍ରତିକ୍ରିୟା ଜଣାଅଛି ତାକୁ, ସ୍ୱାମୀ ଉବାଚରେ ପ୍ରଶଂସା ଥାଉ କି ବିଦ୍ରୂପ। ନା, କିଛି ବଦଳିନି, ବରଂ ବୟସ ବଢ଼ିଲାରୁ ସବୁକିଛି ଆହୁରି ନିଠେଇ ଯାଇଛି। ବେଶ, ତାହେଲେ ନିଲୁର ଭଲ ପାଇବା ବି କ'ଣ ଆହୁରି ଆଙ୍କୁଡ଼ି ଧରି ନଥିବ ତା ସ୍ୱାମୀକୁ? ଏବଂ ନିଃସନ୍ଦେହରେ ତାର ସେଇ ଗୋଟିଏ ଭଲ ଅଭ୍ୟାସ ରୋଗୀମାନଙ୍କର ସେବା ଶୁଶ୍ରୂଷା କରିବା, ତାର ପରାକାଷ୍ଠା କ'ଣ ଆହୁରି ଫୁଟି ଉଠୁନଥିବ ତା ସ୍ୱାମୀର ଆରୋଗ୍ୟ ପାଇଁ? ମୁଁ ଅଡ଼ି ବସିଲି ତାର ସମ୍ୟକ ପ୍ରମାଣ ପାଇବା ପାଇଁ ଏବଂ ସ୍ଥିର କଲି ଯେ ମୁଁ ଏଥର ବାରମ୍ବାର ଆସିବି ସେମାନଙ୍କ ଘରକୁ ପ୍ରମାଣର ଦଲିଲ ଠିକଣା କରିବା ଯାଏ। ମୁଁ ଭାବିନଥିଲି ଯେ ଚ୍ୟାଲେଞ୍ଜର ମୁହୂର୍ତ୍ତ ଆସି ପହଞ୍ଚିବ ଏତେ ଶୀଘ୍ର ଏବଂ ଗୋଟାଏ ଅପ୍ରତ୍ୟାଶିତ ହେଲେ ଟାଣୁଆ ଜବାବ ମିଳିଯିବ ମୋ ପ୍ରଶ୍ନର। ବ୍ରଜର ପେଟରେ ଯେଉଁ ଘା'ର ଆବିଷ୍କାର ହେଇଥିଲା, ତାର ପ୍ରକୋପ ବଢ଼ି ବଢ଼ି ଚାଲିଲା। ଡାକ୍ତର ତାକୁ ଜଣାଇ ଦେଇଥିଲେ ଯେ ସେ କ୍ୟାନ୍ସର ନୁହେଁ, ତେବେ କ୍ୟାନ୍ସର ଆଡ଼କୁ ଗତି କରିପାରେ। ସେହେତୁ ଏକେ ଯନ୍ତ୍ରଣା, ଦୁଜେ ଦୁଶ୍ଚିନ୍ତା ଭୋଗିବାକୁ ପଡୁଥିଲା ତାକୁ। ଫଳରେ ସେ ଯେତିକି ଦୟନୀୟ ଦିଶୁଥିଲା, ସେତିକି ଚିଡ଼ିଚିଡ଼ି ହେଉଥିଲା ନୀଲୁ ଉପରେ, ନୀଲୁ ତାର ଯେତେ ଖିଦମତ କଲେ ମଧ୍ୟ। ଏବଂ ମୋତେ ତାର ସେଇ ଦୋମୁଣ୍ଡିଆ ଛିଗୁଲିଆ କଥା ବି ଶୁଣାଯାଉଥିଲା ତମ ଭଉଣୀଙ୍କ ଉଦ୍ଦେଶ୍ୟରେ। ସତେ କି ସେଇ ଗୋଟିଏ ଉପଭୋଗ ରହିଯାଇଛି ତା ପାଇଁ ତାର ଏଇ ଦୁର୍ବିସହ ଜୀବନରେ, ଯଥା ହେଇ ଆସି ବିରାଜମାନ ହେଲେଣି ତମ ଭଉଣୀ, ସାଜ ଶୃଙ୍ଗାରରେ ଡେରି ହେଇଥିଲା ଟିକେ ତ। ଅବଶ୍ୟ ତାର ଆବଶ୍ୟକତା କ'ଣ ଥିଲା ଭଗବାନଙ୍କୁ ଜଣା। ଆଜି ପରମ ସୌଭାଗ୍ୟ ତମର ନାରୁ ଭାଇ, ଦେଖୁଛି ତା ସାଙ୍ଗକୁ ଦିଟା ଚୁଡ଼ୁମୁଡ଼ି ବି ମିଳିଯାଇଛି। ଅବଶ୍ୟ ଆଶା କରୁଛି ଯେ ଚା ଥଣ୍ଡା ହେଇଯାଇନଥିବ, କାରଣ ପୂଜାରୀ ଘରେ ଅଛି, ଇତ୍ୟାଦି ଇତ୍ୟାଦି। ହେଲେ ନୀଲୁର ପ୍ରତିକ୍ରିୟା ସବୁବେଳେ ସେଇଆ, ଦାନ୍ତ ଗିଜିଡ଼ା ହସ ଏବଂ ପ୍ରବଳ ନଖ କାମୁଡ଼ା। କିନ୍ତୁ ନୀଲୁକୁ ଛିଗୁଲେଇବାର ଏ ମଉଜଟିକ ମଧ୍ୟ ଶୀଘ୍ର ଚାଲିଗଲା ବ୍ରଜ ପାଇଁ। ତାର ଯନ୍ତ୍ରଣାର ଅବଧି ବଢ଼ିବାକୁ ଲାଗିଲା ଏବଂ ସେ ବେଶୀ ସମୟ ଯାଏଁ ଶୋଇ ରହି ବିଡ଼ି ବିଡ଼ି ହେଲା। ଏହି ଷ୍ଟୁପିଡ୍ ଜୀବନ, ସଂସାର ତଥା ଦିଅଁ ଦେବତାଙ୍କ ଉଦ୍ଦେଶ୍ୟରେ, ଯେଉଁଥିରେ ନୀଲୁ ସାମିଲ ଥିଲା। ଦିନେ ଏମିତି ହେଲା ଯେ ନୀଲୁ ଅନିଶ୍ଚିତ ଭାବରେ ମୋତେ ଅନୁରୋଧ କଲା, ମୁଁ କ'ଣ କହୁଥିଲି କି, ଅବଶ୍ୟ ଭାଉଜ ଏକୁଟିଆ ଥିବେ, ଫୋନ୍ଟା ବି କାମ କରୁନି, ରାତିରେ ତମେ ଏଠି ରହିଯାଇପାରିବ? ଏବଂ ସେଇଦିନ ରାତିରେ ଏ ଘଟଣା ଘଟିବାର ଥିଲା, ଯାହା ମୁଁ ସ୍ୱଚକ୍ଷୁରେ ଦେଖିଲି। ରାତି ଅଧରେ ମୋ ନିଦ ଭାଙ୍ଗିଗଲା। ଦେଖିଲି ବ୍ରଜ ଉପର ବାରଣ୍ଡାର ରେଲିଂକୁ ଧରି ଠିଆ ହେଇଛି। ହଠାତ୍ ମୋର ମନେ ହେଲା ଯେ ସେ ଖାଲି ଠିଆ ହେଇନି, ତଳକୁ ଝୁଙ୍କି ଆସୁଛି। ଏବଂ ଆରେ, ସେଠି ଗୋଟେ ଫାଙ୍କ ନାହିଁ କି ରେଲିଂ ଭିତରେ? କଥା କ'ଣ? ଚଟକିନି ମୁଁ ଉଠି ପଡ଼ିଲି। କିନ୍ତୁ କିଛି କରିବାକୁ ଯିବା ପୂର୍ବରୁ ଦେଖିଲି ନୀଲୁ ଆସି ହାଜର ତା ପାଖରେ। କହୁଛି, କ'ଣ କରୁଛ ତମେ? ଓ ଛାଡ଼ ମତେ, ଶୁଣ, ପ୍ଲିଜ ଶୁଣ, ମୁଁ ଅଛି ପରା। ଦେଖିଲି ବ୍ରଜ ନୀଲୁ ଆଡ଼କୁ ଅନେଇଛି ମୁହୂର୍ତ୍ତକ ପାଇଁ। ବାରଣ୍ଡାର ରାତି ଆଲୁଅ ତୋଫା ନ ହେଇଥାଇପାରେ, କିନ୍ତୁ ମୁଁ କ'ଣ ଏତେ କଳ୍ପନା ପ୍ରବଣ ହେଇଛି ଯେ ବ୍ରଜର ଚାହାଣୀ ତଥା ତାର ମଧୁରିଆ ହସ ତାକୁ ମୁଁ ଭୁଲ ବୁଝିପାରେ? ପୁଣି ଦେଖିଲି ବ୍ରଜ କେମିତି ଫେରି ଆସୁଛି ନୀରବରେ, ସୁନା ପିଲାଟିଏ ପରି। ତା ପରଦିନ ବ୍ରଜ ସତକୁ ସତ ପୁନର୍ଜନ୍ମ ପାଇଲା ପରି ଦିଶୁଥିଲା ଏବଂ ବୁଢ଼ୀ ସୁକୁଟି ନୀଲୁ ସୁନ୍ଦର ଦିଶୁଥିଲା ବୋଲି କହିଲେ ଭୁଲ ହେବ ହୁଏତ, କିନ୍ତୁ ତା ମୁହଁରେ ଯୋଉ ଜ୍ୟୋତି ଫୁଟି ଉଠୁଥିଲା ତା କେବଳ ଗୋଟିଏ ଶ୍ରେଣୀର ନାରୀମାନଙ୍କ ପାଖରେ ଦେଖାଯାଏ। ଜାଣିଛ ନାରୁ ଭାଇ, ତମ ଭଉଣୀ ମୋତେ ବଞ୍ଚେଇ ଦେଲା କାଲି ରାତିରେ, ବ୍ରଜ ଆରମ୍ଭ କଲା। ହଉ ଥାଉ, ନୀଲୁ ତାକୁ ତିଆରିଲା। ରାତି ଅଧରେ ମୋର ମନେ ପଡ଼ିଲା ଯେ ମୋର ଔଷଧ ଖାଇବା ବେଳ ଗଡ଼ିଗଲାଣି। ସେଇଠୁ ମୁଁ ବାରଣ୍ଡାକୁ ଉଠି ଆସିଲି ଟେବୁଲ ପାଖକୁ ଯିବି ବୋଲି, ଯୋଉଠି ଔଷଧପତ୍ର ଥୁଆ ହେଇଥାଏ। କିନ୍ତୁ ମୋର ଖିଆଲ ନାହିଁ ଯେ ରେଲିଂ ଭିତରେ ଗୋଟେ ଫାଙ୍କ ଅଛି। ନୀଲୁ ଗୋଟାଏ ଚପା ହସ ହସିଲା, ମା ମାନେ ଯେମିତି ହସନ୍ତି ପିଲାମାନଙ୍କ ମିଛ ସପେଇକୁ ଶୁଣି। ଗୁଡ୍ ଲକ୍ ବ୍ରଜ ପଟ୍ଟନାୟକ, ମୁଁ ଅଛି ପରା। ଏ ଆଶ୍ୱାସନାର ବଳି ଆଉ କୋଉ ମହୌଷଧ ଲୋଡ଼ା ଥିଲା ତୋର? କିନ୍ତୁ ବୁଡ଼ବକ, ବୁଢ଼ା ହେଲାରୁ ଯାଇ ବୁଝିଲୁ ଯେ ପରିଣୀତା ସାଙ୍ଗରେ ପେଣ୍ଡୁ ଖେଳିବା କେତେ କ୍ଳାନ୍ତିକର, କାରଣ ସେଥିରେ କେହି କାହାକୁ ଗୋଲ ଦେଇପାରିବା ଅସମ୍ଭବ। ଅଥଚ କେତେ ଶାନ୍ତି ଥରେ ତାକୁ ମା ରୂପରେ ବରି ନେଇପାରିଲେ। ବାସ୍, ଏତିକି ଥିଲା ଏ କାହାଣୀ।